କଟକରୁ ଆଉ 11 ପଜିଟିଭ୍ ଚିହ୍ନଟ। କଟକ ସହରରୁ ଆଉ 11 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 6 ଆକ୍ରାନ୍ତ ସରକାରୀ କ୍ୱାରେଣ୍ଟାଇନ୍ରୁ, 3 ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ସେପରି 2 ଜଣ ସ୍ଥାନୀୟ ବାସିନ୍ଦା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ପୁରୁଣା ରାଉସପାଟଣାରୁ 2 ଜଣ, ଖପୁରିଆରୁ ଜଣେ ରହିଛନ୍ତି। ସେପରି ବକ୍ସି ବଜାରରୁ ଜଣେ, ଜୋବ୍ରା ପାରେଶ୍ୱର ସାହିରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ଆସୁଛି। ଏସ୍ସିବି ମେଡିକାଲ ଆଇସୋଲେସନ ୱାର୍ଡରୁ ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିବା 5 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 334 ପହଞ୍ଚିଛି। 188 ଜଣ ସୁସ୍ଥ ୟା ଭିତରେ ହୋଇସାରିଛନ୍ତି, 7 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି କଟକରେ 139 ଆକ୍ଟିଭ କେସ୍ ରହିଛି।